ଷ୍ଟେସନଟାକୁ ଏମାନେ କଣ ବୋଲି ଭାବୁଛନ୍ତି? ଅବଶ୍ୟ ସଂଗ୍ରାମ ବାବୁଙ୍କ ପ୍ରତି ମୋର ସମର୍ଥନ ଥିଲା, କିନ୍ତୁ ଥାନା ଭିତରେ ଏମିତି ହବାଟା, no, I can tolerate it, I can tolerate it.
ନମସ୍କାର ସାର୍।
କଣ ହେଲା?
କିଛି ହେଇନି, ଆପଣ ଚାହିଁଲେ ସବୁ ହବ।
ମୁଁ ଚାହିଁଲେ ହବ?
ହୁଁ।
ତମେ?
ମୁଁ କୁଶଭଦ୍ରା। ଏଡ ବଡ ନାଟ ପାଟିରେ ଧରୁନି ମ, ସେଇଥିପାଇଁ ମଧୁର କତୁର ମାରିଦେଇଛି। କିଏ ଡାକୁଛି କୁଶ ଆଉ କିଏ ଡାକୁଛି ଭଦ୍ରା।
Oh, shut up! କଣ ପାଇଁ ଆସୁଛୁ କହ?
ମୋ ସ୍ୱାମୀଙ୍କ ନାଁରେ ଏଫଆଇଆର ଦବାକୁ ଆସିଛି।
ହ୍ୱାଟ? ସ୍ୱାମୀଙ୍କ ନାଁରେ ଏଫଆଇଆର?
ହଁ ସାର୍।
କାହିଁ, ସେ କଣ ତତେ ଖାଇବାକୁ ଦଉନି?
ଦଉଛି।
ତୋ କେୟାର ନଉନି?
ନଉଛି।
ତାହେଲେ ଯୌତୁକ ନିର୍ଯାତନା ଦଉଥିବ ବୋଧେ?
ନା ନା, ପର ପୁଅ, ତା ନାଁରେ କାହିଁକି ମିଛ କହିବି? ସେ ଝାମେଲା ବି ନାହିଁ।
Oh, shut up! ସେ ସବୁ ଝାମେଲା ଯଦି ନାହିଁ, ତାହେଲେ କଣ ପାଇଁ ଏଫଆଇଆର ଦେବାକୁ ଆସୁଛୁ?
ସେ କଥା ମୁଁ କହିପାରିବିନି ସାର୍। ମୁଁ ଏଫଆଇଆର ଲେଖିଦେଇଛି, ଆପଣ ପଢି ଦିଅନ୍ତୁ।
ଏଫଆଇଆର ଏମିତି କଣ ଲେଖା ହେଇଛି ଯେ ଯାହା ତୁ କହିପାରିବୁନି?
ସେ କଥା ଶୁଣିଲେ ଆପଣ କାନରେ ହାତ ଦେବେ। ନାଇଁ ସାର୍, ସେ କଥା ମୁଁ କହିପାରିବିନି।
Oh, shut up! କଣ ଲେଖା ହେଇଛି କହ?
ସେ ମୋ ଇଚ୍ଛା ବିରୁଦ୍ଧରେ ମୋ ସହିତ ମିଳାମିଶା କରୁଛି।
Idiot!
Sir, supreme court order ତ ଆପଣ ଜାଣିଥିବେ, ସ୍ତ୍ରୀର ମନ ନଥାଇ ତା ସାଙ୍ଗରେ ମିଳାମିଶା କଲେ କେତେ ବଡ ଅପରାଧ।
ଚୁପ୍ କର! ମତେ ଆଇନ ପଢେଇଲା।
ମଲା, ଆପଣ ଏମିତି ରାଗୁଛନ୍ତି କାହିଁକି ବା? ଏଫଆଇଆର ରଖିବ ତ ରଖନ୍ତୁ, ନହେଲେ ମୁଁ ଏବେ ଯାଇ ଏସପିଙ୍କୁ ଦେଖା କରିବି।
ଏ, ଏଫଆଇଆର ଦେ। ହ୍ୱାଟ? ତମେ ଶିଶୁପାଲ ସ୍ତ୍ରୀ?
ହଁ ସାର୍।
ଶିଶୁପାଲ, ଶିଶୁପାଲ! ଆଚ୍ଛା, ତୋ ବାହାଘର କେତେ ବର୍ଷ ହେଲା?
ହେଇନି ସାର୍, ହବ।
ମାନେ?
ମାନେ ଗୋଟିଏ ବର୍ଷ ହବାକୁ ଆହୁରି 6 ମାସ ବାକି ଅଛି।
ଇଡିଅଟ!
ଆଚ୍ଛା ସାର୍, ଆପଣ ସବୁବେଳେ ଏମିତି ନାଇଟ୍ ଡ୍ୟୁଟି କରୁଛନ୍ତି, ମ୍ୟାଡାମ ଆପଣ କିଛି କହୁନାହାନ୍ତି?
Oh, shut up! ଏସବୁ ଚାକିରି ଏଇଆ।
ତା ମାନେ ମୋର ବି ନାଇଟ୍ ଡ୍ୟୁଟି ପଡିବ?
ମାନେ?
ସେ କଥା କଣ ସାର୍, ମୁଁ କନେଷ୍ଟବଳ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି ତ।
ଆଚ୍ଛା।
ସାର୍, ମତେ ଡାକିଲେ?
ଶିଶୁପାଲ।
ସାର୍।
କଣ ଚାଲିଛି ଏସବୁ? ମୁଁ ପଚାରୁଛି, କଣ ଚାଲିଛି ଏସବୁ?
ସାର୍, ଯୋଉଟା ଚାଲିଥିଲା ମୁଁ ବନ୍ଦ କରିଦେଇଛି।
Oh, shut up! ତମ ନାଁ ଥାନାରେ ଏଫଆଇଆର?
ମୋ ନାଁ ଏଫଆଇଆର? ସାର୍, ମୋ ଚାକିରି ଭଲ ତ ମୁଁ ଭଲ। ମୋ ଭଳି ନିର୍ଦ୍ଦୋଷୀ ଢମଣା ନାଁରେ କିଏ ଏଫଆଇଆର ଦେଲା ସାର୍? ସାର୍, ଭୁଲରେ ମୋ ଲୁନା ହାଇ ସ୍ପିଡରେ ଥିଲା, କଣ୍ଟ୍ରୋଲ କରିପାରିଲି, ଗୋଟେ ଷଣ୍ଢ ସହିତ ମୁଁ ବାଡ଼େଇ ଦେଇଥିଲି ସାର୍। ସେଥିରେ କିଛି ଷଣ୍ଢର କ୍ଷତି ହେଇନି, କ୍ଷତି ହେଇଥିଲା ମୋର। ସେ କେସ୍ ମୁଁ କମ୍ପ୍ରମାଇଜ କରିଦେଇଛି। ଏଫଆଇଆର ଦେଲା କିଏ?
ମୁଁ ଦେଇଛି।
ଦୁଷ୍ଟ ନାରୀ, ତମେ ଏମିତି ବାଜେ ବ୍ୟବହାର କରିପାରୁଛ ମୋ ନାଁରେ ଏଫଆଇଆର?
ଥାଉ, ତାକୁ ପଚାରିବା ଦରକାର ନାହିଁ। ଏଫଆଇଆର ଟା ପଢିନିଅ। ଏଫଆଇଆର ଯା ଲେଖା ହେଇଛି ସେସବୁ କଣ ସତ?
ସତ ସାର୍।
ଇଡିଅଟ!
ସାର୍, ଏଥିରେ ମୋର କଣ ଭୁଲ?
ଆଉ କାହାର ଭୁଲ?
ଆପଣ ବାରମ୍ବାର ମୋ ନାଇଟ୍ ଡ୍ୟୁଟି ପକେଇଲେ। ରାତି ସାରା ଥାନାରେ ମୁଁ ମଶା ବାଡ଼େଇଲି। ସକାଳୁ ସକାଳୁ ଘରେ ଗଲେ ମ୍ୟାଡାମ ବିଜି। ସାର୍, ମୋର ମନ ଅଛି ନା ନାହିଁ ସାର୍? ମୋ ମନ ତ ହସ ଖୁସି ପାଇଁ ଇଣ୍ଟରେଷ୍ଟ ହେଲା, ମ୍ୟାଡାମ ସବୁବେଳେ ଗେଜେ ଗେଜେ, ତେଣୁ ବାଧ୍ୟ ହୋଇ ସାର୍ ସବୁ କିଛି ମୁଁ ଭୁଲିଗଲି ସାର୍।
Oh, shut up!
ମୋର କିଛି ଭୁଲ ନାହିଁ, ସବୁ ନାଇଟ୍ ଡ୍ୟୁଟିରେ ଭୁଲ ସାର୍।
ଏଠିକି ଆସ। ନିର୍ଲଜ କୋଉଠିକାର!
ସାର୍।
ଶୁଣ, କାଲିଠାରୁ ତମେ ଆଉ ନାଇଟ୍ ଡ୍ୟୁଟି କରିବନି। ହଁ, ପ୍ରଥମ ଯୋଉ କାମ କହିଥିଲି ଆଗ ସେ କାମ କର।
Yes sir.
ମୁଁ ଆସୁଛି।
ଭଦ୍ରା, ଆମ ପ୍ଲାନ୍ ସକ୍ସେସ୍। ଏଥର ହମ୍ପସ ନାହିଁ କି ଡାଇଭର୍ସନ ନାହିଁ, ରାସ୍ତା ସଫା। ସାର୍, ନାଇଟ୍ ଡ୍ୟୁଟି କରି କରି ମୋ ଅବସ୍ଥା ଗଲାଣି।
ହେଇଟି ଏତିକି କାମ କରିନଥିଲେ ମଲା ପର୍ଯ୍ୟନ୍ତ ଏମିତି ନାଇଟ୍ ଡ୍ୟୁଟି କରିଥାନ୍ତ। ଏଇ, ମୁଁ ତମ ପାଇଁ ଏତେ କାମ କଲି, ତମେ ମତେ କହିଲ ଧଉଳି ପାହାଡ ପାଖରେ ବୁଲିବାକୁ ନବ କି ନାହିଁ?
ତମେ ଆଉ ଭଲ ଜାଗା କୋଉଠି ଯିବ କୁହ।
ନା ନା, ମୁଁ ଧଉଳି ପାହାଡ ପାଖକୁ ଯିବି।
କଣ ଏମିତି ଧଉଳି ପାହାଡ ପାଖରେ ଝରୁଛି?
ହଁ, ବଢିଆ ଜିନିଷ ଅଛି, ମୁଁ ଦେଖିବି।
ଯିବ?
ହଁ।
ଏବେ ଯିବ?
ଏବେ ହେ, ରାତିଟାରେ? ନାଇଁ ନାଇଁ, ସକାଳୁ ସକାଳୁ ଲୁନା ନେଇ ବାହାରି ଯିବା।
ଲୁନା?
ହୁଁ।
ହେତ୍, ଲୁନାର ଆଉ ବ୍ୟାଟେରୀ ନାହିଁ।
ବ୍ୟାଟେରୀ ନାହିଁ?
ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହବ କେମିତି? ଲୁନା ତ ଘରେ ଥୋଇ ଦେଇକି ଚାଲି ଚାଲିକି ଆସୁଛ, ବ୍ୟବହାର କଲେ ସିନା ହବ।
ବ୍ୟବହାର କରିବି?
ହୁଁ।
ଲୁନାର ପା ତେଲ ବି ନାହିଁ।
ମୁଁ ଦେବି।
ମୁଁ ନେବି।
Excuse me. Excuse me. I am ଭିତରକୁ ପଶିଂ। On the full moon night in the ladies in the month of Kartik, you float towards the devotion tanks. You must going to this intermal. Where these ladies were
ତୋ ମା ବିଲାତି ନା ତୋ ବୋପା ବିଲାତି?
ନାଇଁ, ପାଟିରେ ପଶିଗଲା ଏମିତି କହୁ କହୁ।
ପୁରା ବିଶୁଦ୍ଧ ଇଂଲିଶ ଚୋବଉଛୁ ତ।
ଆଚ୍ଛା, ତମ ଦି ଜଣଙ୍କର କଣ ନାଇଟ୍ ଡ୍ୟୁଟି?
ଆମ ଦି ଜଣଙ୍କର ନାଇଟ୍ ଡ୍ୟୁଟି।
ତମ ସାର୍ ଗଲେ କୁଆଡେ?
ସାର୍ ପାଖରେ କି କାମ?
ନାଇଁ, କଥା କଣ କି, ତ୍ରିପୁରା ମ୍ୟାଡାମ ମତେ ଗୋଟେ ବାହାଘର ସେଟଲ କରିବା ପାଇଁ ପଠେଇଥିଲେ। ଆଉ ଝିଅ ଦେଖିବା ପାଇଁ କ୍ୟାଣ୍ଡିଡେଟ୍ ନ ଆସି ତାଙ୍କ ସାନ ଭାଇ ଆସିଲା। ମୁଁ କେବଳ ଆସି ସେ କନସେପ୍ଟଟା କ୍ଲିୟର କରିବା ପାଇଁ। ତମ ସାର୍ ସହିତ କଣ ଦେଖା ହବନି?
ସାର୍ ଦେଖାଇ ପାରିବନି। ତମେ ବାହାରକୁ ଯାଅ, ସାର୍ ଆଇଲେ ମୁଁ ତମ ନାଁ କଣ କହିବି। ତମେ ଯାଅ, ତମେ ଯାଅ, ସାର୍ ଆଇଲେ ମୁଁ ତା ନାଁ କଣ କହିବି।
କଣ?
ତମ ନାଁ କଣ କହିଦେଇ ଯାଅ।
ମୋ ନା ଧଉଳି ପାହାଡ।
ଧଉଳି ପାହାଡ?
ହଁ।
ଭଦ୍ରା, ତମେ ଯୋଉ ପାହାଡ ପାଖକୁ ବୁଲିଯିବା କଥା କହୁଥିଲ, ଇଏ ସେଇ।
ହେଇଠି ପେଟ୍ରୋଲ ରହିଗଲା, ଆଉ ଲୁନାର ତେଲ ପକେଇବାକୁ ପଡିବନି।
ଆସ ଭାଇ, ତମେ ଠିକ ବେଳରେ ଦେଖା ଦେଇଛ।
ହଁ, କଣ?
ତମେ ଟିକେ ନଇଁ ପଡ, ସିଏ ତମ ଉପରେ ଚଢୁ।
ମୁଁ ନଈ ପଡିବି, ସେ ଚଢିବ?
ହଁ।
ଭାଇ, ଟିକେ ନଇଁ ପଡ, ମୁଁ ତମ ଉପରେ ଚଢିବି।
କାହିଁକି? କାହିଁ ମୋ ପାଖେ ଚଢିବ?
ନା ନା, ତାର ଗୋଟେ ଇଣ୍ଟରେଷ୍ଟ ହଉଛି ଚଢିବା ପାଇଁ।
ହଁ।
କଣ କି କଥା ଇଏ? କଣ ତାର ଯେତେବେଳେ ଇଣ୍ଟରେଷ୍ଟ ହବ ଯାହା ପରେ ତାପରେ ଚଢିବ ନା?
ନା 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 ନା, ସେ ଧଉଳି ପାହାଡ ଉପରେ ଚଢିବାକୁ ତାର ଭାରି ଇଚ୍ଛା।
ଆଉ
ଭାଇ, ଟିକେ।
ଭାଇ, ତମେ ଆସ, ନଇଁ ପଡ, ନଇଁ ପଡ, ତମେ ଚଢିଯାଅ।
ଇଏ ଇଏ ମୁଁ ଧଉଳି ପାହାଡ ସିଂ, ସିଂଟାକୁ କାଟି ଦେଇକି ଅସୁବିଧାରେ ପଡୁଛି। ଆଉ ବା ଧଉଳି ପାହାଡ ସିଂ ଆମ ଉପରେ ଚଢିବ ବୋଲି କଣ କହୁଛ?
ତମେ ପାହାଡ ନୁହଁ।
ତା ମାନେ ତମେ ଧଉଳି ପାହାଡ ନୁହଁ, ସିଂ।
ସିଂ।
ଆଚ୍ଛା ସିଂ, ତମେ କଣ କର?
କଣ କର?
ମୁଁ ପିଏ।
ହଁ।
ପିଅ?
ପିଏ ନୁହେଁ, ପିଏ ପିଏ।
ଆଉ ଇଏ କିନ୍ତୁ ଆମର ଜମା ପିଅନ୍ତିନି।
ବାଜେ ବାଜେ ଅଭ୍ୟାସ ତମେ କରୁଛ।
ବାଜେ ବାସନ ସେ ପିଏ ନୁହେଁ।
ଆଉ କାଇଁ? ଆଉ କିଏ?
ମୁଁ ତ୍ରିପୁରା ମ୍ୟାଡାମଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ।
ତମେ ମ୍ୟାଡାମଙ୍କ ପିଏ?
ଆଉ
ସାର୍, ସାର୍ ନମସ୍କାର।
ନମସ୍କାର
ନମସ୍କାର ସାର୍।
ସାର୍, ମ୍ୟାଡାମ କେମିତି ଅଛନ୍ତି?
ନମସ୍କାର ନମସ୍କାର। Yes, all okay.
Sir, election ଜିତିଲା ପରେ ମ୍ୟାଡାମକୁ ମୋ କଥା
ଆଗ କହିବି, ଆଗ ତମ କଥା କହିବି ଯେ ତମ ଫିମେଲ ମେଲ କେ ଡ୍ୟୁଟି କେମିତି ଏକା ସାଙ୍ଗେ ନ ପଡିବ।
ଆଗ ଆଙ୍କରି କଥା। ହଁ ହଁ,
କାରଣ ଫିମେଲ ମେଲ କେ ଡ୍ୟୁଟି ଏକା ସାଙ୍ଗେ ପଡିଲା ବେଳକୁ ଗଭର୍ଣ୍ଣମେଣ୍ଟ ଲସ୍ କରୁଛି। ଏଇ ଟ୍ରାଫିକ କଥା ଚିନ୍ତା କର, ଯଦି ଟ୍ରାଫିକରେ ଫିମେଲ ମେଲ କେ ଡ୍ୟୁଟି ପଡିଯାଇଛି, ତାଙ୍କ ଗପ ଯଦି ଆରମ୍ଭ ହେଇଯାଇଛି, ଗଲା ୟାର ଗାଡି ଉପରେ ଗାଡି ଚଢିଯିବନି, ତାଙ୍କ ପସନ୍ଦ ନଥିବ। ଥାନାରେ ବି ସେଇ ଏକା କଥା।
ସାର୍,
ହେଇ ଲେଡିଜ କନେଷ୍ଟବଳ ତାର ଡ୍ରେସ ନ ପିନ୍ଧି ଶାଢୀ ପିନ୍ଧିକି ଆସିଛି, ସୁବିଧା ହବ ଆଉ।
ଦେଖ, ତମେ ତ ମ୍ୟାଡମଙ୍କ ପାଖ ଲୋକ, ଆଙ୍କର ପ୍ରମୋସନ ହେଲା ନାହିଁ, ହେଲେ ରୁରାଲ ପୋଲିସ ଷ୍ଟେସନରୁ ଆଙ୍କୁ ଟିକେ ଟାଉନ ଥାନାକୁ ନେଇଯିବେ।
ତମେ ଏଇଠି ଏକା ରହିବ?
ମୋ କଥା ଛାଡନ୍ତୁ, ଯାହା କିଛି ଆପତ୍ତି ସ୍ୱାମୀଙ୍କ ପାଇଁ।
ଇଏ ତମ ସ୍ୱାମୀ?
ହଁ sir.
I mean husband.
Sir,
ଏଇଠି ଡ୍ୟୁଟି କରୁଛନ୍ତି ନା ସଂସାର କରୁଛନ୍ତି? ଆଚ୍ଛା, ତମ ଛୁଆ ପିଲା ସବୁ କୋଉଠି ରହୁଛନ୍ତି? ଗାଁରେ ରହୁଛନ୍ତି ନା ଏଇଠି ରହୁଛନ୍ତି?
ଛୁଆ ପିଲା?
ହଁ।
ନାଇଁ ସାର୍, ବାରମ୍ବାର ନାଇଟ୍ ଡ୍ୟୁଟି ପଡ଼ିଥିବାରୁ ସେ ସୁଯୋଗ କେବେ ମୁଁ ପାଇନି।
ତୁ ଗର୍ବରେ କହୁଛୁ ରେ ହସି ହସିକି।
ସାର୍।
ଆଚ୍ଛା, ତମ ନାଁ କଣ?
ଶିଶୁପାଳ ଗଡ଼।
ଶିଶୁପାଳ ଗଡ଼।
ଗଡ଼ ନାୟକ ରଖିଥିଲି, ନାୟକଟା କାଟି ଦେଇଛି, ଖାଲି ଗଡ଼ ରଖିଛି।
ଆଚ୍ଛା, ଶିଶୁପାଳ ଗଡ଼।
ସାର୍।
ଧଉଳି ପାହାଡ଼, ଉତ୍ତରା ଛକ।
ସାର୍।
ବାଳ କାଟି। ଆଚ୍ଛା, ତମ ନାଁ କଣ?
କୁଶଭଦ୍ରା।
ଚାଉଳି ଛକରେ ଭଉଣୀ ପହଞ୍ଚ। ମୁଁ ଧଉଳି ପାହାଡ଼, ତମେ ଶିଶୁପାଳ ଗଡ଼।
ଶିଶୁପାଳ ଗଡ଼।
ଇଏ ତ କୁଶଭଦ୍ରା ନଦୀ ବହି ଯାଇଛନ୍ତି ଆଉ। ହଉ, ଭଲ ଭଲ।
ହାଇ ହାଇ ହାଇ।
ନା ନା, ରୁହ। ଏ ନା, ମୋ ରିଙ୍ଗ ଟୋନଟା, ମୋ ରିଙ୍ଗ ଟୋନଟା ବିଲେଇ ରିଙ୍ଗ ଟୋନ ଥିଲା, କିଏ ଚିପି ଦେଇଛି, କୁକୁର ହେଇଯାଇଛି। ଆଉ ମ୍ୟାଡାମ ଫୋନ କରୁଛନ୍ତି। ହ୍ୟାଲୋ ହ୍ୟାଲୋ ମ୍ୟାଡାମ। ହଁ ମ୍ୟାଡାମ, କଣ ହେଲା ମ୍ୟାଡାମ? ନାଇଁ ମ୍ୟାଡାମ, ଏଠି କୁଶଭଦ୍ରା ନଦୀରେ ପ୍ରବଳ ବନ୍ୟା।
ସାରେ, ସାରେ,
ସାର୍, ମୋ କଥା ସାର୍, ସାର୍ ମୋ କଥା ମ୍ୟାଡାମ।
ଆଙ୍କ କଥା କହିବେ ସାର୍।
ସାର୍, ମୋ କଥା ମ୍ୟାଡାମ।
ହେଇଠି ମୁଁ ଏବେ ଆସୁଛି।
କଣ ଏତେ ରାତିରେ ବାହାରୁ ଗଲେ ଟୋକା ତମ ଅବସ୍ଥା ରଖିବେ? ଥାନାରେ ଶୋଇପଡ଼, ସକାଳୁ ଯିବ।
ଥାନାରେ ମୁଁ ଶୋଇବି?
ଆଉ ସାତ ପର୍ବତ ନିଦ ମାଡ଼ିକି ଆସିବ।
ନା ନା, ମୁଁ ଏବେ ଆସୁଛି।
ଏ ଆସୁନ, ଆସ, କିଏ ବସୁନ ବସ, କିଏ ହସୁନ ହସ। ଫାଙ୍କା କରିବ ହେଲା 8ଟା ପୂର୍ବରୁ ପାର୍କ। ବାପା କାହିଁକି ବାପା ମାର ପଇସା ଖର୍ଚ୍ଚ କରି ଆଉଛ ରେ? ପାଠ ପଢୁଛ ନା କି ପାଠ ପଢୁଛ ରେ? କୋଉ କ୍ଲାସ ହେଲା ତୋର? ବିଏ। ଶଳା ବଡ ପାଠ ପଢିଲୁଣି ତୁ। ଆଉ ତୋର ସବୁଦିନ ଆସିବା ହଉଛି ଆଉ ପାର୍କକୁ। ହଉ, 8ଟା ପୂର୍ବରୁ ପଳେଇବୁ। ମାନେ ବିଏ କଣ ଏମଏ ଦେଖେଇଦେବି।
ଏଟା ଶୋଇବା ଜାଗା ଆଉ ଘାସ ମାରିଦେଲୁଣି ଆଉ। ଛାଡିକି 8ଟା ପୂର୍ବରୁ ଛାଡିବୁ ପାର୍କ ହେଲା। ମେଟ୍ରିକ ପାସ୍ କଲୁଣି? ପାର୍କ ଆସିଛ। ହଉ, କାହିଁକି ବାପା ମାଙ୍କର ପଇସା ଖର୍ଚ୍ଚ କରୁଛ ରେ? ପଳ ପଳ। ଏ ବାବା, 8ଟା ପୂର୍ବରୁ ଛାଡିବ ଆଡା, 8ଟା। ଏ ଏ ଏ, ତୁ କଣ ମୋବାଇଲ? ଏ ଏ ଭାଇ, ଇଏ କି ଫଟୋ ବେ? ତୋ ମୋବାଇଲ ଭାଙ୍ଗିଦେବି। ଏ ଫଟୋ, ଏ ମୋବାଇଲ ଯାଉନି। ଏ 8ଟା ପୂର୍ବରୁ ଛାଡିବ।
କଣ ହେଲା?
ଗଲାଣି?
ହୁଁ।
ଆରେ ବାପରେ ବାପ, ଏଇଟା ଦେଖିଥିଲେ କଥାଟା ବହୁତ ସିରିୟସ ହେଇଥାନ୍ତା।
କଣ ସିରିୟସ ହେଇଥାନ୍ତା? ହେ, ସେଇଟା ଗୋଟେ କନେଷ୍ଟବଳ।
ଆରେ ବାବା, ସିଏ ଆମର ଥାନାର କନେଷ୍ଟବଳ। ଏଇଟା ଦେଖିଥିଲେ ଗାଁ ସାରା ଡେଙ୍ଗୁରା ବାଡି ଡିବି ଡିବି ଗପିଥାନ୍ତା।
ଗପିଥାନ୍ତା।
ହଁ।
ଆମ ସାର୍ ପାର୍କରେ ଗୋଟେ ଝିଅକୁ ଜାବୁଡି ଧରି ବସିଥିଲେ, ତାକୁ ଗେଲ କରୁଥିଲେ ଆଉ ତା କୋଳରେ ମୁଣ୍ଡ ରଖି ଶୋଇଥିଲେ।
ସେମିତି ଶୋଇପାରିବନି। ନିୟମ ଅନୁଯାୟୀ ତମେ ପାଖରେ ବସି ପାରିବ, ହସି ପାରିବ, କିନ୍ତୁ ଜାବୁଟିକି ଧରି ପାରିବନି। କୋଳରେ ବିଲକୁଲ ଶୋଇପାରିବନି। ଏଇ ଏଇ, ଉଠ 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 ଉଠ।
ନାଇଁ ନାଇଁ, ସିଏ।
ସିଏ ସିଏ କିଏ?
କହିଲେ ପରା, ସିଏ ସିଏ।
ସିଏ ସିଏ ବାହା ନହେଲେ ତୁ ନା ଧରୁନୁ, ବାହାହେଲା ପରେ ତ କିଛି ଧରିବୁ ନାହିଁ। କିଏ ଷ୍ଟାଇଲର ଶୋଇଛି ଶୋଇବା। ଏଇ, ତତେ ଶିଖେଇଲା କିଏ ଏଇ ଟାଇପର ନିଶ୍ୱାସ କୋଉ ନଉଛି?
ଏପଟେ।
ଏଇ ଉଠୁଛୁ ନା ଉଠୁଛୁ ନା ଦେବି ଗୋଟେ? ଏଇ ଉଠ ଉଠ, ପାର୍କରେ ଶୋଇତେ ଆସିଛୁ ଭାଇ।
ନାଇଁ, ନାଇଁ। ନାଇଁ, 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 ନାଇଁ।
ଉଠୁଛୁ ନା? କିଛି ଶୁଣିବେ, ଚୁପଚାପ ବାଡେଇ ଦେବି। ଏଇ ଭାଇ, ସାର୍ ଭୁଲ ହେଇଛି, ସାର୍ ଭୁଲ ହେଇଛି ସାର୍। ସାର୍, ମୋ ପ୍ୟାଣ୍ଟ ଚାଙ୍ଖାଟେ ଫାଟି ଯାଇଛି ସାର୍। ସାର୍, ଆପଣଙ୍କର ଏ ଅବସ୍ଥା କିଏ କଲା ସାର୍?
ତୁ କଲୁ।
ସାର୍, ମୋର କଣ ଭୁଲ? ଆପଣ ତ କହିଥିଲେ ପାର୍କରେ ଯେ ଏଇ ଟାଇପରେ ବସିବ ଏଇ ଅବସ୍ଥା କରିବ, ପାର୍କ ଡ୍ୟୁଟି କାଟି ଦଉଛୁ। ସାର୍, ପିଲେ କିଛି ଦେଖା ହଉଛି କି? ସାର୍ଟ ମୋର ବଡ ଅଛି, ମେକଅପ୍ ହେଇ ପଡିଛି।
ତମ ହାତରେ କଣ ଲେଡିଜ ଜୋତା?
ମୋର କିଏ ନେଇଯାଇଛି।
ତମର କିଏ ନେଇଯାଇଛି?
ହଁ।
ହେଇଟି ଏଇ ଜୋତା ମ୍ୟାଡାମଙ୍କର, ତମେ ଆକୁ ଜଗିଥାଅ, ମୁଁ ମ୍ୟାଡାମକୁ ଡାକି ଦଉଛି।
ଜୋତା କଣ ଚୋରି କରୁଛ?
ତମେ କହିଲ।
ମୁଁ କହିଛି?
ହଁ।
ହାତ ଭାଙ୍ଗିଦେବୁ ପୋଲିସ।
ମ୍ୟାଡାମ,
ମୋର କାହିଁ ଜୋତା?
ତମ ଗ୍ୟାଙ୍ଗର
ଆପଣ ଜୋତା ମିଳିଗଲା, ଶୀଘ୍ର ଆସନ୍ତୁ।
ତମ
ମନ୍ଦିରକୁ ଆସିଛି।
ହେଇଟି ଅନେଇଲ।
ମନ୍ଦିରକୁ ଠାକୁର ଦର୍ଶନ କରି ଜୋତା
ତା ସାଙ୍ଗରେ କଥାବାର୍ତ୍ତା କଣ କରୁଛ? ଦିଅ ଦି ବାହାରେ।
ତମେ ବର୍ତ୍ତମାନ ଜେଲ ଯିବ।
ତାଙ୍କର ତୁମେ ନେଇଯାଅ।
ନା, ନେଇଯାଅ। କଣ ତମେ ଚୋରି କରୁଥିଲ କାହିଁକି?
ମ୍ୟାଡାମ, ଆପଣ
ନିକଟ ଅତୀତକୁ ବେଶ ମନେ ରଖିଛ।
ବାସ୍, ଅତୀତରେ ସେ ଭୁଲ ପାଇଁ ମୁଁ ଆପଣଙ୍କ ସାମ୍ନାରେ ଏଇ ଖାଉଛି।
ନିଜକୁ ଶାସ୍ତି ଦବା ପାଇଁ ମୁଁ ତ ତମକୁ କହିନି।
ନା ନା ନା, ଆପଣ କହିନାହାନ୍ତି ଯେ ଏଇ କେମିତି ବୁଝିଲେ ମ୍ୟାଡାମ, ଏବେଠୁ ଆପଣଙ୍କ ଯୋଉ ହାୱା ବହିଲାଣି, ଏ ତ୍ରିପୁରା ମ୍ୟାଡାମ ଅମାନ୍ତ ହରେଇବ। ଏମଏଲଏ ହେଇଗଲା ପରେ ମୋ ପିଏ ପୋଷ୍ଟଟା ଯେମିତି ଆପଣଙ୍କ ପାଖରେ ରୁହେ, ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆଉ କିଛି ନୁହେଁ। ହଉ,
ମ୍ୟାଡାମଙ୍କ ଜୋତା, ମ୍ୟାଡାମଙ୍କ ଜୋତା।
ମୋ ଜୋତା। ହଁ ମ୍ୟାଡାମ,
ମ୍ୟାଡାମଙ୍କ ଜୋତା
ମୋର କିଏ ନେଇଯାଇଛି? ମ୍ୟାଡାମ ଫୋନ କଲେ, ମ୍ୟାଡାମ ଫୋନ କରିଛନ୍ତି, ମୁଁ କହିଦେଉଛି। ହ୍ୟାଲୋ ମ୍ୟାଡାମ। ହଁ, ନା ନା ମ୍ୟାଡାମ, ମୁଁ ଯାଇପାରିବିନି, ମୁଁ ଲଙ୍ଗ ଛୁଟିରେ ଆସିଛି। ମୁଁ ତ ଆଉ ମୁଁ କହିଦେଉଛି ପରିଷ୍କାର, ଆଉ ମୁଁ ଯିବି ନାହିଁ। ନା ନା, ଡିପାର୍ଟମେଣ୍ଟ ସହିତ ତମେ ଯୋଗାଯୋଗ ରଖ, ମୁଁ ରହିଲି। ହଁ ହଁ, ମୁଁ ପରିଷ୍କାର କହିଦେଲି, ଆଉ ଯିବିନି। ଆଉ ତ୍ରିପୁରା ମ୍ୟାଡାମ, ମୁଁ ପରିଷ୍କାର କହିଦେଲି। ଆଉ ମୋ ଜୋତାଟା ମିଳିଲେ ମତେ ଟିକେ ମିସ୍ କଲ୍ କରିବ। କିଏ ନେଇଗଲା, ମୁଁ କଣ କରିବି?
ଇଲେକ୍ସନ ଯାଇ କୋଉଠି, ଏବେଠାରୁ ଏ ଭବିଷ୍ୟତବାଣୀ କହୁଛି।
ଏ ଭବିଷ୍ୟତବାଣୀ ସତ ହବ ମ୍ୟାଡାମ।
ମ୍ୟାଡାମ, ଆପଣ ଏମଏଲ ହେବେ, ଆପଣ ଏମଏଲ ହେଇସାରିଲା ପରେ କଥାଟା ଚିନ୍ତା କରିବେ।
ମ୍ୟାଡାମ ଆପଣ ଏମଏଲ ହବା ପରେ ଆମ ଦି ଜଣ ଟିକେ ଟାଉନ ଥାନାକୁ ନେଇଯିବେ।
ତୁ ଟାଉନ ଥାନାରେ କଣ କରିବୁ? ମ୍ୟାଡାମ, ମତେ ଟିକେ କେମିତି ଗୋଟେ ଏସ୍ଆଇ କରି ଗୋଟେ ଜାଗାରେ ବସେଇଦେବେ।
ତ୍ରିପୁରା ଚୌଧୁରୀ ଅମାନତ ହରେଇବା କଥା ଶୁଣିଲେ ମୋ ଛାତିରୁ କଲିଜା ଖସି ପଡେ। ମା ଗୋଟେ ମଧୁର ଉଚ୍ଚାରଣ, ଅମୃତ ଭଳିଆ ନାଁ, ସେଇ ମା ତା ଜନ୍ମିତ ଝିଅ ପାଖରୁ ହାରିଯିବ,